ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି ଦିନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଗୋଟେ ନ୍ୟୁ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣ ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେଣି ରେସିପିଟା କ'ଣ ବୋଲିକି। ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ବଡ଼ିର ଚିଲି। ବଡ଼ି ତ ଆପଣମାନେ ଚୁରା ଖାଇଥିବେ, ତରକାରୀ ଖାଇଥିବେ, କିନ୍ତୁ କେବେ ଚିଲି ବନେଇକି ଖାଇନଥିବେ। ତ ଆଜି ମୁଁ ଟ୍ରାଏ କରୁଛି ବଡ଼ିର ଚିଲି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବେ ବଡ଼ିର ଚିଲି କେମିତି ବନାଉଛି ଆଉ ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା ରେସିପିଟା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବଡ଼ି ନେଇଯାଇଛି, କଖାରୁ ବଡ଼ି। ତ ବଡ଼ି କ୍ୱାଣ୍ଟିଟି ଦେଖିକି ଆପଣ ନେବେ। ତାପରେ ଏପଟେ ଦେଖନ୍ତୁ, ମୁଁ ପାଣି ଗରମ କରିଦେଇଛି। ଏବେ ବଡ଼ି ଗୁଡ଼ା ପକାଇଦେବା ପାଣିରେ, ଗ୍ୟାସ୍ ଅଫ୍ କରିଦେବା। 5 ମିନିଟ୍ ପରେ ତାକୁ ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, 5 ମିନିଟ୍ ହେଇଗଲାଣି, ତାକୁ ଏବେ ବାହାର କରିଦେବା। ଦେଖନ୍ତୁ, ସବୁତକ ବାହାର କରିଦେଇଛି। ଏବେ ଗୋଟେ ବଡ଼ ଜାଗାରେ ତାକୁ ଓଜାଡ଼ି ଦେବା। ତାପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଥଣ୍ଡା ହେଇଗଲାଣି। ମୁଁ ଏଇଥିରେ ଏବେ 2 ଚାମଚ, ବଡ଼ ଚାମଚ 2 ଚାମଚ ବେସନ ପକାଇ ଦେଇଛି। ଏବେ ପକାଇଦେବା ପିଆଜ ଟିକେ ପକାଇଦେବା। ତାପରେ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଲୁଣ ପକାଇ ତାକୁ ଚକୁଡ଼ି ଦେବା ଏବେ ଭଲସେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚକୁଡ଼ି ଦେଇଛି ଲୁଣ ପକାଇକି। ଏବେ ତାକୁ ଛାଣିବା। ଏପଟେ ତେଲ ବସେଇ ଦେଇଛି, ତାକୁ ଛାଣିବା। ଚାଲନ୍ତୁ, ଆଞ୍ଚକୁ ମିଡ଼ିୟମରେ ରଖିକି ତାକୁ ଏମିତି ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ହେଇ ଆସିଲାଣି। ଆଉ ଟିକେ ଲାଲ ହେଇଗଲା, ତାକୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁତକ ମୁଁ ଛାଣିକି ବାହାର କରିଦେଇଛି। ଆଉ ଏଇଠି ନେଇଯାଇଛି କ୍ୟାପ୍ସିକମ୍ ଗୋଟେ ନେଇଛି, ଟିକେ ରସୁଣ ନେଇଛି, ଆଉ କଞ୍ଚା ଲଙ୍କା 2ଟା, ଆଉ ପିଆଜ। ଚାଲନ୍ତୁ ଏବେ ତାକୁ ବଘାରିବା। ସେଇ କଢ଼େଇରେ ତେଲ ଅଛି, ସେଥିରେ ଟିକେ ପକାଇଦେବା। ଟିକେ ଭେସୁଙ୍ଗା ପତ୍ର ପକାଇଦେବା ଆଉ ଟିକେ ରସୁଣ ପକାଇଦେବା। ତାପରେ ଏବେ ପକାଇଦେବା କ୍ୟାପ୍ସିକମ୍ ପକାଇଦେବା, ପିଆଜ ବି ପକାଇଦେବା ଏବେ, ଆଉ କଞ୍ଚା ଲଙ୍କା ବି ପକାଇଦେବା। ତାକୁ ଟିକେ ଭାଜିବା। ତ ଫ୍ରେଣ୍ଡସ୍, ୟାକୁ ତ ବେଶୀ ଭାଜିବା ନାହିଁ। ତ ଭାଜି ହେଇଗଲାଣି। ଏବେ ଟିକେ ସେଥିରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା, ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଆଉ ଟିକେ ଟେଷ୍ଟ ପାଇଁ ଚିକେନ୍ ମସଲା ଟିକେ, ଆଉ ଅଳ୍ପ ଟିକେ ଗରମ ମସଲା ପକାଇଦେବା। ତାପରେ ଟିକେ ଭାଜିଦେବା। ତାପରେ ଏଥିରେ ଟମାଟୋ ସସ୍ ଆଉ ଚିଲି ସସ୍ ଟିକେ ପକାଇଦେବା। ତ ଲାଗିଛି ତ ଟିକେ ପାଣି ପକାଇଦେବା। ତ ସେଇ ଗିନାରେ, ସସ୍ ଗିନାରେ ଟିକେ ପାଣି ନେଇଯାଇଛି, ତାକୁ ଟିକେ ପକାଇଦେବା। ଲୁଣ ମୁଁ ଏଇଠି ପକାଇବିନି, ସସ୍ରେ ଲୁଣ ଥାଏ, ତ ମୁଁ ଲୁଣ ଏବେ ପକାଇବିନି। ଯଦି ଦରକାର ପଡ଼ିବ ଅଳ୍ପ ଟିକେ ପକାଇଦେବି, ନହେଲେ ନାହିଁ। ଫ୍ରେଣ୍ଡସ୍, ଏଇଠି ଅଳ୍ପ ଟିକେ ଲୁଣ ପକାଇ ଦେଉଛି। ତାପରେ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ଏବେ ଏଇ ବଡ଼ିର ପକୋଡ଼ା ଗୁଡ଼ା ସବୁ ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା। ଏବେ ସେଥିରେ ଟିକେ ଧନିଆ ପତ୍ର ପକାଇଦେବା। ତାପରେ ଏବେ
ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ବଡ଼ି ଚିଲି। କେମିତି ବନିଛି ଫ୍ରେଣ୍ଡସ୍, କମେଣ୍ଟ କରିକି ନିଶ୍ଚିତ କହିବେ। ଆପଣ ଭାତରେ ବି ଖାଇପାରିବେ, ରୁଟିରେ ବି ଖାଇପାରିବେ, ପୁରୀରେ ବି ଖାଇବେ, ଖାଲି ପେଟରେ ବି ଖାଇପାରିବେ। ବହୁତ ହି ସୁନ୍ଦର ଲାଗେ।